କୁକୁର ପାଳୁଥିଲେ ମାଲିକମାନେ ହୋଇଯାଆନ୍ତୁ ସାବଧାନ। ଏଣିକି ସର୍ବସାଧାରଣ ସ୍ଥାନକୁ ପୋଷା କୁକୁର ମନା। ନିୟମ ଖିଲାପ କଲେ ମୋଟା ଅଙ୍କର ତଣ୍ଡ ଗଣିବେ ମାଲିକ। ଏଣିକି ରାଜଧାନୀ ରାସ୍ତା କଡ଼ରେ ମଳତ୍ୟାଗ କରିପାରିବେନି ପୋଷା କୁକୁର। ଯଦି କୌଣସି ମାଲିକ ତାଙ୍କ କୁକୁରକୁ ଏଭଳି କାର୍ଯ୍ୟ କରାଉଥିବାର ନଜର ଆସନ୍ତି, ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ସର୍ବସାଧାରଣ ସ୍ଥାନକୁ ମଧ୍ୟ ପୋଷା କୁକୁର ନେବାକୁ ମନା। ଏହି ନିୟମ ଖିଲାପ ହେଲେ କିମ୍ବା କୁକୁର କାହାକୁ କ୍ଷତି ପହଞ୍ଚାଇଲେ ମୋଟା ଅଙ୍କର ତଣ୍ଡ ଗଣିବେ ମାଲିକ। 10,000 ଟଙ୍କା ଜରିମାନା ଆଦାୟ କରାଯିବ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ମଧ୍ୟ ବାତିଲ କରାଯିବ। ଏମିତି କଡ଼ା ନିୟମ ଆଣିଛି ବିଏମ୍ସି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡଗ୍ ବାଇ ଲକୁ ମୋହର ମାରିଛି ବିଏମ୍ସି। କୁକୁର ରଖିବା ପୂର୍ବରୁ ବିଏମ୍ସିରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ ଆବେଦନ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ। ଏଥିରେ ମାଲିକଙ୍କ ନାଁ ସହିତ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଯଦି ମାଲିକ କୁକୁରକୁ ବାହାରକୁ ବୁଲାଇବାକୁ ନେବେ, ତାହେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ସେହିପରି ପାର୍କ, ରେଷ୍ଟୁରାଣ୍ଟ, ଜିମ୍ ଓ ମଲ୍କୁ କୁକୁର ନେବା ଉପରେ କଟକଣା ଲାଗୁ ହୋଇଛି। କୁକୁର ଭ୍ୟାକ୍ସିନ୍ ରାବିସ୍ ନେବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରିବାକୁ ବାରଣ କରାଯାଇଛି। ଯଦି ମାଲିକ ଏହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ପୋଷା କୁକୁରର ମୃତ୍ୟୁ ହେଲେ ତାକୁ ବାହାରେ ପକାଇ ପାରିବେନି। ବିଏମ୍ସି ପକ୍ଷରୁ ମୃତ ଶରୀର ଉଠାଇବା ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରେ ଦିନକୁ ଦିନ କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତାହାର ସମାଧାନ ଲାଗି ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କହିଛନ୍ତି ଭୁବନେଶ୍ୱର mayor Sulochana Das. Municipality corporation act ଭାଗ 409 ବି ଏବଂ 543 ବି ବିଭିନ୍ନ ନିୟମ ମାନିବାକୁ ହେବ, ଯାହାକି ଛୁଆ ଜନ୍ମ, ଟୀକାକରଣ, ବନ୍ଧ୍ୟାକରଣ, ଲାଇସେନ୍ସ ଇତ୍ୟାଦି କରିବାକୁ ହେବ। ତେଣୁ ଏହି ନିୟମକୁ ଲାଗୁ କରିବା ପୂର୍ବରୁ କୁକୁର ପୋଷୁଥିବା ବ୍ୟକ୍ତିମାନେ କିପରି ପଞ୍ଜୀକରଣ କରିବେ, ସେମାନଙ୍କର ରହିବାର ସ୍ଥାନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ରକ୍ଷା, କୁକୁର ମରିବା ପରେ ତାର ଉପଯୁକ୍ତ ସତ୍କାର, ଯାହାକି ଏଣେତେଣେ ଫିଙ୍ଗି ନ ଦେଇ ନିର୍ଦ୍ଧାରିତ ସ୍ଥାନରେ ନିୟମ ଅନୁଯାୟୀ ପୋତିବା, କୁକୁରଟିଏ ରୋଗିଣା ବା ବୁଢ଼ା ହେଲେ ତାହାକୁ ମାଲିକ ବାହାରକୁ ନ ଛାଡ଼ିବା, କୌଣସି ପ୍ରକାରର ଅନୁସନ୍ଧାନ ବା ସମୀକ୍ଷା ପାଇଁ ବିଏମ୍ସି ନିର୍ଦ୍ଦିଷ୍ଟ ମାଲିକଙ୍କ ଘରକୁ ଯାଇ ପଚରାଉଚରା କରିପାରେ। Bureau report, rising Odisha.